चतुर्भुज जगन्नाथ कण्ठशोभितकौस्तभ पद्मनाभ वेदगर्भ चन्द्रसूर्य विरकरा।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବିଷୟ ଆସକ୍ତି ଏବଂ ଇନ୍ଦ୍ରିୟମାନଙ୍କର ଆକର୍ଷଣରୁ, ମନର ଉଦ୍ବେଗରୁ ନିଜ ଅନ୍ତରରେ ସୁସ୍ଥିର ଏବଂ ସେ ଦିବ୍ୟ ଚେତନା ସ୍ତରରେ ନିଜକୁ ନିଯୁକ୍ତି କରିବାର ସୁନ୍ଦର ଉପାୟଟି ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବା ଚେଷ୍ଟାରେ ଆଉ ଗୋଟେ ସୁନ୍ଦର ଶ୍ଲୋକଟି। ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ସର୍ବାଣି ସଂୟମ୍ୟ, ଯେଉଁ ଇନ୍ଦ୍ରିୟ ମନ ସଂସ୍ପର୍ଶରୁ ନିଜକୁ ହଟେଇବାର ଯେଉଁ କଳାଟି ଅଛି, ଯେଉଁ ସାଧନାଟି ଅଛି, ସେଇ ସାଧନାରେ ମୁଖ୍ୟତଃ ଦୁଇଟି ବିନ୍ଦୁ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯୁକ୍ତ ଆସୀତ ମତ୍ପରଃ। ଆମେ ବିଗତ ଶ୍ଲୋକରେ ଆମେ ଚିନ୍ତନ କରୁଥିଲୁ, ସମର୍ପଣ ଭାବ ଆବଶ୍ୟକ ଅଛି। ଯଦି ଅନ୍ତର ଚେତନାରେ ଈଶ୍ୱରଙ୍କ ପ୍ରତି ସେ ଶ୍ରଦ୍ଧା ଭକ୍ତି ନାହିଁ, ତାହେଲେ ମନ ବହୁତ ହାଲକା ହେଇଯିବ। ମନ ବହୁତ ଇନ୍ଦ୍ରିୟ ସଂସ୍ପର୍ଶକୁ ଆସି ବିଷୟ ପ୍ରତି ଏକଦମ ମନର ଆଉ ନିଜର ମଧ୍ୟ ସେ ଚେତନା ସ୍ତରଟି ହରାଇ ବସିବ। ସେଥିପାଇଁ ଆମେ ତତ୍ପର, ଯୁକ୍ତ ଆସୀତ ମତ୍ପର ମାନେ ଈଶ୍ୱରଙ୍କର ସେ ଦିବ୍ୟ ଅସ୍ତିତ୍ୱ ସାଥିରେ ଯୋଡ଼ିବା। କେମିତି ଯୋଡ଼ିବା? ମତ୍ପର ମାନେ ଭଗବାନ କହିଛନ୍ତି, ମାନେ ମୁଁ ହିଁ ତମର ପରମ ଲକ୍ଷ୍ୟ ହେବାକୁ ପଡ଼ିବ। ତାହେଲେ ଏ ଇନ୍ଦ୍ରିୟ ସଂସ୍ପର୍ଶରୁ ଯେଉଁ ବିଷୟ ବାସନା ଉତ୍ପନ୍ନ ହେଉଛି ଆଉ ବିଷୟ ପ୍ରତି ଯେଉଁ ଉଦ୍ବେଗ ରହୁଛି, ସେ ଉଦ୍ବେଗ ଶମନ ହେବା ସହ ବ୍ୟକ୍ତିର ସାଧନା ସୁସ୍ଥିର ହୋଇ ଅନ୍ତଃ ଚେତନାରେ ସେ ପ୍ରସନ୍ନତା ସିଏ ଉପଲବ୍ଧି କରିପାରିବ। ହରିଓମ। ପୁଣି ଆଗାମୀ ଶ୍ଲୋକରେ ଆମେ ଚିନ୍ତନ କରିବା ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଦିବ୍ୟ ସନ୍ଦେଶ। ପ୍ରଣାମ। ହରିଓମ।